ହଁ, ତମେ ଦି ଜଣ ଦେଖାଇଦବ।
ହାଏ, ହ୍ୟାଲୋ, ନମସ୍କାର।
ଠାକୁର ଭଗବାନ।
ଆପଣମାନେ ଦେଖନ୍ତୁ,
ନାତୁଣୀ ବାହାର।
ଦେଖନ୍ତୁ କଣ୍ଢେଇ ନାଚ ହଉଛି।
ରାଗିଲୁ ମାସ କହିଲା।
ଇଏ ବୀଣା ବଜଉଛନ୍ତି।
ନା ନା, ରାଗିବା କଥା ନାହିଁ, ଦିପହର ଟାଇମରେ ହଉଛି।
ଏଇ ଦେଖ, ବଜାଇ ଏଇକ୍ଷଣା।
ହଉ ଦେ, ଆମର ପ୍ରେସର ଆମେ ଉଠିବ ଦି ଜଣ ଖାଇଏ। ତୁ ତାକୁ ଦିପହର ଟାଇମରେ ମନା କରୁଛି, ତୁ ଶୁଣୁନୁ, ସେଠି ଠିଆ ହେଇକି କି ଇଏ କରୁଛୁ? ସେ ପ୍ୟାଣ୍ଟରେ ପଛ ନଉଟେନେ ହବନି, ତମ ସବୁ କଥା।
ଫୁଲ୍ ଭିଡ଼ିଓରୁ ଆପଣମାନେ ଫୁଲ୍ କରନ୍ତୁ। ଯଦି ଦେଖୁଛନ୍ତି, ପୁରାରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ନମସ୍କାର। ତାପରେ ସେମ୍ ଟୁ you. କଣ୍ଢେଇ ଦେଖ କେନ ନାଚୁଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, କଣ୍ଢେଇ କେନ ନାଚୁଛନ୍ତି।
ବଉଳା କହିଲା ବାଘକୁ ଶୁଣ।
ଦେଖ କଣ୍ଢେଇ।
ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ମୁଁ ଦେଖେଇବି। ତ ଫୁଲକୋବି ଦେଖୁଛନ୍ତି, ଫୁଲକୋବିର ବ୍ରକଲିଟା ଆସେ ଗ୍ରୀନ୍ କଲର୍ର, ତ ଆପଣମାନେ ସବୁ ଜାଣିଥିବେ। ବନ୍ଧାକୋବି ଦେଖନ୍ତୁ, ବନ୍ଧାକୋବିଟା ଆମର ଗ୍ରୀନ୍ କଲର୍ର ଆସିଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଆଜି ଦେଖେଇବି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ବନ୍ଧାକୋବି ଆସିଛି। ଏଇଟା କାଲି ଆମର ମାର୍କେଟରୁ ଆସିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବନ୍ଧାକୋବି। ତ ୟାର ଉପର ପତ୍ର ଗୁଡ଼ା ମୁଁ ସବୁ କାଟି ଦେଇଛି। ପୁରା ରେଡ଼୍ କଲର୍ ଅଛି। ରେଡ଼୍ କଲର୍ର ବନ୍ଧାକୋବି। ସାର୍ ଦେଖନ୍ତୁ ଖାଉଛନ୍ତି ପଖାଳ, ଶାଗ ଭଜା, ସିମ ଆଳୁ ଭଜା, ଆଚାର। ସାର୍ଙ୍କର ସବୁଠାରୁ ଫେଭରେଟ୍ ଖାଇବା। କେମିତି ଲାଗୁଛି ପଖାଳ ସାଙ୍ଗକୁ ଶାଗ ଭଜା, ଆଚାର, ଭଜା? ମୋବାଇଲ ଦେଖା ଚାଲିଛି। ଦେଖ, କଟି ଛୁଆ ବି ଏମିତି ଦେଖିକି ଖାଉନଥିବେ। ଫାଇନାଲ ଭାଇନା ଆସିଛନ୍ତି ବ୍ୟାଙ୍କ।
ଆଉ ଜଣେ ଦି ଜଣ କହୁଛି ମାସିକିଆ ହବ କି?
ସାର୍ଙ୍କର ବ୍ୟାଙ୍କ ଭିତରେ କିଛି କାମ ଅଛି, ସେ ସେଥିପାଇଁ ସାର୍ ବ୍ୟାଙ୍କରେ ଅଛନ୍ତି। ଏଇଟା ଆମେ ଗ୍ରାମ୍ୟ ବ୍ୟାଙ୍କକୁ ଆସିଛୁ। ଲୁଗା ଦୋକାନ ଆସିଛି ମାଆଙ୍କର ଶାଢ଼ୀ ନେବା ପାଇଁ।
କଣ ହେଲା?
ସବୁ ମିଡ଼ିୟମଟା ଅଛି।
ଏଇ ଶାଢ଼ୀଟାକୁ ଫାଇନାଲ୍ କରୁଛୁ, ଏଟାକୁ ନେବୁ ମାଆଙ୍କ ପାଇଁ।
ଡବଲଟା କେତେ ପଡ଼ୁଛି? 300 ଟଙ୍କା ପଡ଼ିବ।
670, 670। ଇଏ।
ଫାଇନାଲ୍ ଆମର ସବୁ କିଣାକିଣି ସରିଲା। ତ ଏବେ ଆମେ ଘରକୁ ବାହାରିବା। ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଆମେ ଏବେ ସପିଂ ମଲ୍ ଆସିଛୁ, ତ କିଛି ସପିଂ କରିବାର ଅଛି। ସପିଂ କରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ ପୁଣି ଥରେ କଥା ହେବି। ସପିଂ ମଲ୍ ଆସିଛୁ, ତ କିଛି ଜିନିଷ କିଣାକିଣି କରିବାର ଅଛି।
ଲେମନ ମାଜା।
ଗେହ୍ଲା ତ ଆସିନାହିଁ, ତ ଗେହ୍ଲାର ଜିନିଷ ନେବା ପାଇଁ ହେବ।
ଏଇଟା ନବ?
ହଁ।
କେତେ ଟଙ୍କା ହବ?
ଦୁଇଟା ନା। ଗେହ୍ଲାର ସବୁଠାରୁ ପ୍ରିୟ ବିସ୍କୁଟ।
ଦୁଇଟା ନା ତିନିଟା?
ହୁଁ। ଭାଇନା ସବୁ ସପିଂ କରିକି ଗଲେଣି ସେଠି। ହୁଁ।
ଦେଖିବା। ଆମ ସବୁ ସପିଂ ସରିଲାଣି। ତ ସପିଂ ସରିଲା, ସବୁ ଜିନିଷ ନେଇକି ଆସିସାରିଲୁଣି। ତ ଏବେ ଘରକୁ ଯିବା।
ବସେଇ ଦେ ପୁରା ପୁରା ବସେଇ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣି। ତ ଏବେ ପ୍ରବଳ ଭୋକ କଲାଣି, ତ ଯାଉଛୁ ଏବେ ଆମେ ଖାଇକି ଆସୁ। ଖାଇକି ଆସିଲା ପରେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆପଣମାନେ ଭିଡ଼ିଓଟାକି ହିଁ ଦେଖନ୍ତୁ, ଜମାରୁ ବନ୍ଦ କରନ୍ତୁନି। ବାବୁଙ୍କୁ ବହୁତ ଭୋକ ଲାଗିଲାଣି।